ହାଇ ସାଙ୍ଗମାନେ, welcome to my new vlog. ତ ଆଜି କିଛି ନୂଆ ତରିକା ଆଉ ନୂଆ ପ୍ଲାନ୍ରେ ମୁଁ ଆସିଛି। ମୋର ଆପଣ ଦେଖୁଥିବେ, ଯେତେକ ଭିଡ଼ିଓ ସବୁ ରାତିରେ ବନାଉଥିବି, କାରଣ ଦିନରେ ଡ୍ୟୁଟି ଯିବାକୁ ପଡ଼ୁଛି, ସମୟ ହେଉନାହିଁ। ରାତିରେ ବଢ଼ିବାର ଏଇଟା ହେଉଛି କାରଣ। ଆଉ ଦିନରେ ଡ୍ୟୁଟି ଉପରେ ଫୋନ୍ ଭାରି କରି ହେଉନାହିଁ, କାରଣ ରିସ୍କଫୁଲ୍ କାମ, ପ୍ଲମ୍ବିଂ କାମ, କେଉଁଠି ବାହାରୁ ସେଇଠି କାମ, କେଉଁଠି ଭିତରେ କାମ। ତ ଫୋନ୍ ବାହାର କରି ହେଉନି କି ଭିଡ଼ିଓ କରି ହେଉନାହିଁ, ସମୟ ହେଉନି ଦିନରେ। ତେଣୁକରି ମୁଁ ରାତିରେ ଭିଡ଼ିଓ ବନାଉଛି। ତ ଆଜି ଯେହେତୁ ଆମର ନୂଆ ବର୍ଷ ଚାଲିଛି, 2025 ମସିହା, 2024 ମସିହା ତ ଚାଲିଯାଇଛି, ମନେ ପକାଇଲେ ବି ଆଉ ପଛ ଫେରିକି ଆସିବନି। ଆମେ ଯେତେ ଆଗକୁ ଚିନ୍ତା କରିପାରିବା, ଯୁଗ ଏବେ ବଦଳି ଚାଲିଛି, ତ ଆମେ ଆଗକୁ ଯିବାକୁ ଚେଷ୍ଟା କରିବା। ତ ଆଜି ଗୋଟେ କିଛି ଛୋଟ ଉପାୟଟେ ଆଣିକି ଆସିଛି, ୟୁଟ୍ୟୁବରେ ଆମେ 4000 ଘଣ୍ଟା କେମିତି ପୂରଣ କରିବା। ତ ୟା ଉପରେ ଗୋଟେ ଛୋଟିଆ ଭିଡ଼ିଓଟେ ବନେଇଛି, ଆପଣମାନେ ଦେଖନ୍ତୁ ଆଉ ଏଇଭଳି ଭାବରେ ପ୍ରୋସେସ୍ କରନ୍ତୁ ଯେ ଆପଣଙ୍କ 4000 ଘଣ୍ଟା କେମିତି ପୂରଣ ହେବ ଆଉ 1000 ସବସ୍କ୍ରାଇବର୍ କେମିତି ପୂରଣ ହେବେ। ତ ମୁଁ କେବେ ବଡ଼ ଭିଡ଼ିଓ ବନାଏନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି, ଆପଣମାନେ ଦେଖନ୍ତୁ। ଆଉ ବହୁ ଭିଡ଼ିଓ ସର୍ଚ୍ଚ କରି ଦେଖିଲା ପରେ, ଚିନ୍ତା କଲା ପରେ ମୁଁ ଏଇଟା ବନେଇବାକୁ ଚେଷ୍ଟା କରିଛି। ମୁଁ ଜାଣିନି ଭିଡ଼ିଓଟା ମୋର କେତେ ସକ୍ସେସଫୁଲ୍ ହେବ କି ନ ହେବ, ମୁଁ କହିପାରୁନି, କିନ୍ତୁ ମୁଁ ଛୋଟ ପ୍ରୟାସଟେ କରିଛି। ଆଜି ଆମେ ଯଦି ଛୋଟ ପ୍ରୟାସଟେ କରିକିରି ବଡ଼ ହେଇପାରୁଛେ, ତ ପ୍ରୟାସ କରିକିରି କରିଲେ କି କରିଲେ ଅସୁବିଧା କ'ଣ ଅଛି? ତ କିଛି ଚେଷ୍ଟା କରିପାରିବା। ତ ଯଦି ଆମେ କିଛି ଆଗକୁ ଯାଇପାରିବା, ତାହେଲେ ଚେଷ୍ଟା କଲେ ଅସୁବିଧା କ'ଣ ଅଛି? ମୋର ଆଜିର ଭିଡ଼ିଓ, ଯେଉଁମାନେ ଛୋଟ ୟୁଟ୍ୟୁବର୍ ମାନେ ଅଛନ୍ତି, ମୁଁ ତ ଜଣେ ଛୋଟ ୟୁଟ୍ୟୁବର୍, ଆଜି ଯାଏଁ ମୋର ୟୁଟ୍ୟୁବର୍ରେ ନାଁ ବି ହେଇନାହିଁ, ଜଷ୍ଟ ଏବେ ଆରମ୍ଭ କରିଛି ୟୁଟ୍ୟୁବ୍ ଭିଡ଼ିଓ ପକାଇବା। ତ ମୁଁ ଚିନ୍ତା କଲି ଯେ ଯଦି ଆମେ 4000 ଘଣ୍ଟା ୟୁଟ୍ୟୁବ୍ ମାଗୁଛି ଆମକୁ 4000 ଘଣ୍ଟା ୱାଚ୍ ଟାଇମ୍ ପୂରଣ କରିବାର, ତ ଆମେ ଚେଷ୍ଟା କରିକି କରିବାର ଅସୁବିଧା କ'ଣ ଅଛି? ସର୍ଟ ଭିଡ଼ିଓ ପକାଉଛେ, 15 ସେକେଣ୍ଡର, 10 ସେକେଣ୍ଡର, 2 ସେକେଣ୍ଡର ସର୍ଟ ଭିଡ଼ିଓ ପକାଉଛେ। ଗୋଟେ ଗୋଟେ ଭିଡ଼ିଓ 2 ମିନିଟ୍ର, 3 ମିନିଟ୍ର ପକାଇବା, ସେଥିରେ ଅସୁବିଧା କ'ଣ ଅଛି? ଯେହେତୁ ଆମର ୱାଚ୍ ଟାଇମ୍ ଦରକାର। ତେଣୁକରି ଆପଣଙ୍କର ଚିନ୍ତା କରନ୍ତୁ, 2 ଦିନ 3 ଦିନ ଭିତରେ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ। ଯେହେତୁ ମୁଁ ବହୁ ଭିଡ଼ିଓ ସର୍ଚ୍ଚ କରି ଦେଖିଲା ପରେ ଟିକେ ନଲେଜ୍ ହେଲା, ମୁଁ କହିବାକୁ ଚେଷ୍ଟା କରୁଛି। ତ ଆପଣମାନେ ଚିନ୍ତା କରନ୍ତୁ, ଯଦି ଆମର ଗୋଟେ ମିନିଟ୍ର ଭିଡ଼ିଓ 1000 ଲୋକ ଦେଖିଲେ, 1000 ମିନିଟ୍, ସେଇ ହିସାବରେ ଆମର ଗୋଟେ ମିନିଟ୍ର ଭିଡ଼ିଓ, 2 ମିନିଟ୍ର ଭିଡ଼ିଓ ପକାଇ ଚାଲିବା। ଆପଣ ଚିନ୍ତା କରୁଥିବେ ନା, ଆମ ଭିଡ଼ିଓରେ ତ ଭ୍ୟୁଜ୍ ଆସୁନାହାନ୍ତି, 10 15 ଭ୍ୟୁଜ୍ ଆସୁଛନ୍ତି, ଆମର କେମିତି 1000 ଲୋକ ଦେଖିବେ? ସେଥିରେ ଛାଡ଼ି ଦିଅନ୍ତୁ। ଆଜି 10 ଭ୍ୟୁଜ୍ ଆସୁଛନ୍ତି, କାଲି 20 ଭ୍ୟୁଜ୍ ଆସିବେ, ପରଦିନ 50 ଭ୍ୟୁଜ୍ ଆସିବେ, ତା ଦିନ 100 ଆସିବେ। ଏମିତି ଭ୍ୟୁଜ୍ ବଢ଼ିବେ, କମିବେନି। ଆପଣ ଯେହେତୁ ଦେଖୁଛନ୍ତି ଯେ ମୋର 10 ଭ୍ୟୁଜ୍ ଆସୁଛନ୍ତି, ମୁଁ ଭିଡ଼ିଓ କାହିଁକି ପକାଇବି, ଆଉ ଭିଡ଼ିଓ କରିବିନି, ସେ ଚିନ୍ତା ମୁଣ୍ଡରୁ ବାହାର କରିଦିଅନ୍ତୁ। ଭିଡ଼ିଓ ପକାନ୍ତୁ, ଭିଡ଼ିଓ କେବେ ବନ୍ଦ କରନ୍ତୁନି। ଭିଡ଼ିଓ ଯଦି ପକାଇ ଚାଲିବେ, ଆପଣ କଣ୍ଟେଣ୍ଟ ଯେତେ ବଢ଼ି ଚାଲିବ। ଆପଣ ମଝିରେ ଡ୍ରପ୍ ହେଇଗଲେ ଭିଡ଼ିଓଟା ଡ୍ରପ୍ ହେଇଯିବ। ହେ, ଇଏ ତ ଭିଡ଼ିଓ ପକାଉନି, ଆଉ ଭିଡ଼ିଓ କିଏ ଦେଖିବ? ହେ, ଟିକେ ନାକୁ କ'ଣ ପକାଉଛି, ଇଏ କରୁଛି, ସିଏ କରୁଛି କହିକି ଭିଡ଼ିଓଟା କିଏ ଦେଖିବେନି। ହେ, କ'ଣ ଗୋଟେ କରିଦେବ। ଯେତେ ଭଲ କ୍ୱାଲିଟିର ଭିଡ଼ିଓ ବନେଇବାକୁ ଚେଷ୍ଟା କରନ୍ତୁ। ମୁଁ ପ୍ରଥମେ ଯେତେବେଳେ ଭିଡ଼ିଓ ବନାଉଥିଲି, କିଛି ଆସୁନଥିଲା। ଆଡ଼େ କ୍ୟାମେରା ଥିଲେ ସାଡ଼କୁ ବନାଉଥିଲି, ସାଡ଼େ କ୍ୟାମେରା ଥିଲେ ଆଡ଼କୁ ବନାଉଥିଲି, ଏମିତି ଚାଲୁଥିଲି। ତ ଧୀରେ ଧୀରେ କିଛି ଶିଖିବାକୁ ମିଳୁଛି। ଆପଣ ଭିଡ଼ିଓ ଦେଖନ୍ତୁ, ଆ ଭିଡ଼ିଓ ଦେଖନ୍ତୁ, ତା ଭିଡ଼ିଓ ଦେଖନ୍ତୁ। ଜଣେ ଗୋଟେ କମେଡ଼ି ଭିଡ଼ିଓ ପଡ଼ିଛି, ଆ ଦେହରେ 50,000 ଭ୍ୟୁଜ୍ ଆସିଛନ୍ତି। ଆଉ ଜଣେ ପକେଇଛି, 40,000 ଭ୍ୟୁଜ୍ ଆସିଛନ୍ତି। ଆଉ ଜଣେ ପକେଇଛି, 30,000 ଭ୍ୟୁଜ୍ ଆସିଛନ୍ତି। ଆଉ ଜଣେ ପକେଇଛି, 80,000 ଭ୍ୟୁଜ୍ ଆସିଛନ୍ତି। ତ ଭିଡ଼ିଓଟାକୁ ଆମେ ଯେତେ ଖେଳେଇବା, ସେତେ ଭ୍ୟୁଜ୍ ବଢ଼ିବେ। ତ ଯେହେତୁ ଆମର ଟପିକ୍ ଅଛି 4000 ଭ୍ୟୁଜ୍ କେମିତି ହେବେ, ତ ଆପଣ ଏଭଳି ଭିଡ଼ିଓ ପକାନ୍ତୁ, ଭିଡ଼ିଓ ପକାଇବା ବନ୍ଦ କରନ୍ତୁ। ମଝିରେ ମଝିରେ ନିଜ ଭଏସ୍ରେ ଭିଡ଼ିଓ ପକାନ୍ତୁ। ଆପଣ କପିରାଇଟ୍ ଭିଡ଼ିଓ ପକାନ୍ତୁ, ଡବିଂ ଭିଡ଼ିଓ ପକାନ୍ତୁ, କିଛି ମନା ନାହିଁ, କିନ୍ତୁ ମଝିରେ ମଝିରେ ନିଜ ଭଏସ୍ରେ ଭିଡ଼ିଓ ଗୋଟେ ଗୋଟେ ପକାନ୍ତୁ। ପକାଇଲେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ ଆଉ ଆଗକୁ ବଢ଼ିବ। ଯେବେ ଆଗକୁ ଆପଣଙ୍କ ଭିଡ଼ିଓ ବଢ଼ିବ, ତ ଆପଣଙ୍କର ଭ୍ୟୁଜ୍ ବଢ଼ିବ।
ୱାଚ୍ ଟାଇମ୍ ବଢ଼ିବ ନିଶ୍ଚୟ। ୱାଚ୍ ଟାଇମ୍ ବଢ଼ିଲେ ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେବାକୁ ଷ୍ଟାର୍ଟ ହେଇଯିବ। ଆପଣ ଚିନ୍ତା କରନ୍ତୁ ମୁଣ୍ଡରେ ଯେ ମୁଁ ଆଜି ଗୋଟେ ମିନିଟ୍ର ଭିଡ଼ିଓ ପକାଇଛି, ତାକୁ 10 ଜଣ ଲୋକ ଦେଖିଛନ୍ତି, 10 ମିନିଟ୍ ହେଇଛି। ସେହିଭଳି 2 ମିନିଟ୍ର ଭିଡ଼ିଓ, 4 ମିନିଟ୍ର ଭିଡ଼ିଓ, 5 ମିନିଟ୍ର ଭିଡ଼ିଓ, ଏମିତି ନୁହଁ ଯେ ଘଣ୍ଟା ଭିଡ଼ିଓ, ଘଣ୍ଟା ଘଣ୍ଟା ଭିଡ଼ିଓ ଅନ୍ କରି ଛାଡ଼ିଦେବେ, ୟୁଟ୍ୟୁବ୍ ଚାଲିବ, ଦେଖିବେ। ସେମିତି କଲେ କେହି ଦେଖିବେନି। ପ୍ରଥମେ ସମସ୍ତେ ଛୋଟରୁ ବଡ଼ ହୁଅନ୍ତି, କି ବଡ଼ରୁ ଛୋଟ ହୁଅନ୍ତିନି। ତ ଆମକୁ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ ନ କଲେ ଫଳ କେବେ ମିଳିବ ନାହିଁ। ଆଜି କାମ କରିବାନି, ଫଳ ମିଳିଯିବ, ସେଇଟା ତ କେବେ ହେଇପାରିବନି କି ଆଗକୁ ମଧ୍ୟ ହେବ ନାହିଁ। ଯେହେତୁ ଆମକୁ କର୍ମ କରିବାକୁ ପଡ଼ିବ, କର୍ମ କଲେ ହିଁ ଫଳ ମିଳିବ। ତ ଆମେ 8 ଘଣ୍ଟା ଟାଇମ୍ ଦେଇପାରୁନେ, 2 ମିନିଟ୍ ତ ଟାଇମ୍ ଦେଇପାରିବା ଗୋଟେ ଭିଡ଼ିଓ ବନେଇବା ପାଇଁ। ଭିଡ଼ିଓ ବନାନ୍ତୁ, ୟୁଟ୍ୟୁବରେ ଡାଲନ୍ତୁ, ଭିଡ଼ିଓ ଭାଇରାଲ୍ ହେବ ଅଟୋମେଟିକ୍। ତ ଯଦି ମୋର ଏଇ କଥାଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୁଁ କହୁନି ଯେ ବାଧ୍ୟ କରିକି ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଜୟ ଜଗନ୍ନାଥ।